ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଦିଲ୍ଲୀର ଜନ୍ତର ମନ୍ତର ଠାରେ ସିଜେପି ତରଫରୁ ଯେଉଁ ଛାତ୍ର ଆନ୍ଦୋଳନ କରାଗଲା, ତାଙ୍କର ମୁଖ୍ୟ ଦାବି ରହିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ତେବେ କଥା ହେଉଛି, ସିଜେପି ପକ୍ଷରୁ ଯେଉଁ ପ୍ରୋଟେଷ୍ଟ କରାଯାଉଥିଲା, ତା ଆଗରେ ମୁଣ୍ଡ ନୁଆଇଁକି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଲେ କି? ଛାତ୍ରମାନଙ୍କ କଥାକୁ ରକ୍ଷା କରି ସମ୍ମାନ ଦେବାକୁ ଯାଇ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଲେ ଯେ ନିଜର ବ୍ୟକ୍ତିଗତ ଉପାଧିଠାରୁ ବା ପଦବୀଠାରୁ ମୋର ବିଶେଷ ଗୁରୁତ୍ୱ ହେଉଛି ଆମ ଦେଶର ଛାତ୍ରମାନଙ୍କର ଭବିଷ୍ୟତ, ସେଥିପାଇଁ ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଉଛି। ତେବେ କଥା ହେଉଛି, କାହିଁକି ସରକାର ମୁଣ୍ଡ ନୁଆଇଲେ ସିଜେପିର କଥା ଆଗରେ ବା ଡିମାଣ୍ଡ ଆଗରେ? ତାର ପ୍ରକୃତ କାରଣ ହେଉଛି, ଯଦି ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ କହିନଥାନ୍ତେ ବା ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇନଥାନ୍ତେ, ତାହେଲେ ବିରୋଧୀ ଦଳମାନେ ଯେଉଁମାନେ କୁଚକ୍ରାନ୍ତ ଚଲାଇଛନ୍ତି ଭାରତରେ ଏକ ଅରାଜକତା ସୃଷ୍ଟି କରିବା ପାଇଁ, ସେମାନେ ଆହୁରି ବଳ ପାଇଯାଇଥାନ୍ତେ। ତେଣୁ କେନ୍ଦ୍ର ସରକାର ବିରୋଧୀ ଦଳମାନଙ୍କ ଚକ୍ରାନ୍ତକୁ ମାତ୍ ଦେବା ପାଇଁ ଗୋଟିଏ ଭଲ ପଦକ୍ଷେପ ନେଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଲେ। ତାପରେ ପରେ ସିଜେପି ତାର ଆନ୍ଦୋଳନକୁ ସ୍ଥଗିତ ରଖିଲା ବା ହଟେଇ ନେଲା। ସୋନମ ୱାଙ୍ଗଚୁକ ତାଙ୍କ ବାଟରେ ରହିଲେ। ବିରୋଧୀ ଦଳ ବାଲା ପୁରା ଚୁପ୍ ହେଇଗଲେ। ବିରୋଧୀ ଦଳମାନେ ଯେଉଁ ଚକ୍ରାନ୍ତ କରୁଥିଲେ ପିଲାମାନଙ୍କ ଆଢୁଆଳରେ ରହି ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ, ଦେଶରେ ଏକ ଅରାଜକତା ସୃଷ୍ଟି କରିବା ପାଇଁ, ସେମାନଙ୍କର ଆଶା ଆଶାରେ ହିଁ ରହିଗଲା। ଏ କଥା ନିରାଟ ସତ୍ୟ। ତେବେ କଥା ହେଉଛି ଆଜ୍ଞା, ପ୍ରଥମ ଥର କରି ଏ ବିଜେପି ସରକାର ଅମଳରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା କି? ଆଗରୁ ଅନେକ ବାର ହେଇଛି ଅନେକ ସରକାରଙ୍କ ଅମଳରେ। ତେବେ ସିଜେପିର ଯିଏ ଫାଉଣ୍ଡର ଅଭିଜିତ ଦିପକେ, ସିଏ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ଗୋଟିଏ ପ୍ରମୁଖ ସଦସ୍ୟ। କେଜରିୱାଲଙ୍କ ସହିତ ତାଙ୍କର ଭଲ ସମ୍ପର୍କ। କେଜରିୱାଲ ଯେଉଁ ଖେଳ ଖେଳିବା ପାଇଁ ଚେଷ୍ଟା କରୁଥିଲେ ଏବଂ ରାହୁଲ ଗାନ୍ଧୀ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଚୌକିଟିକୁ ହାସଲ କରିବା ପାଇଁ ପାଟିରୁ ଲାଳ ଗଡ଼ାଉଥିଲେ, ସିଏ ସବୁ ଆଉ ହେଇପାରିଲା ନାହିଁ। କାରଣ ଆପଣମାନେ ଦେଖିଥିବେ, କକ୍ରୋଚ ଜନତା ପାର୍ଟି ଯେତେବେଳେ ଆନ୍ଦୋଳନ କରୁଥିଲା, ଜନ୍ତର ମନ୍ତର ଠାରେ ଅନଶନ କରୁଥିଲା, ସେଥିରେ ଗୋଟିଏ ହେଲେ ନିଟ୍ ଛାତ୍ର କେହି ନଥିଲେ। କାରଣ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେବା ସତ୍ୟ। ତାପରେ ସରକାର ଗୋଟିଏ ମାସ ଭିତରେ ପୁଣି ରି ଏକ୍ଜାମ୍ କଲେ। ଅତି ସୁନ୍ଦର ଭାବରେ ମଧ୍ୟ ପରୀକ୍ଷା ହେଲା। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ସଫଳତା ପ୍ରଦର୍ଶନ କଲେ। ସଫଳତା ପ୍ରଦର୍ଶନରେ ସେମାନେ ମଧ୍ୟ ସେଲିବ୍ରେସନ୍ ମନାଇଛନ୍ତି। ତେଣୁ ନିଟ୍ ଛାତ୍ରଛାତ୍ରୀମାନେ କାହିଁକି ଆଉ ଆନ୍ଦୋଳନକୁ ଓହ୍ଲାଇବେ? ଦିଲ୍ଲୀର ଜନ୍ତର ମନ୍ତର ଠାରେ ଯେଉଁ ଆନ୍ଦୋଳନ ଚାଲୁଥିଲା, ତାହା କେବଳ ରାଜନୈତିକ ଲଢ଼େଇ। ସାଧାରଣ ଜନତା ଏ କଥା ଭଲ ଭାବରେ ବୁଝିସାରିଛନ୍ତି। ତାହା ନ ହୋଇଥିଲେ ଯେଉଁଠାରେ ଅନଶନ କରାଯାଉଥିଲା, ସଭା କରାଯାଉଥିଲା ଜନ୍ତର ମନ୍ତର ଠାରେ, ପିଲାଙ୍କ ଭବିଷ୍ୟତ କଥା ଉଠାଯାଇଛି କି? ପ୍ରଶ୍ନପତ୍ର ଲିକ୍ ବାବଦରେ ଆଲୋଚନା କରାଯାଇଛି କି? ଆମ୍ ଆଦମୀ ପାର୍ଟିର ମନୀଷ ସିସୋଦିଆ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, କେହି ପିଲାଙ୍କ ବାବଦରେ ଆଲୋଚନା କରିଛନ୍ତି କି? ପିଲାମାନଙ୍କୁ ମତେଇ ଏକ ବିଦ୍ରୋହ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଜଣେ କମେଡ଼ିଆନ କୁନାଲ କାମରା ପ୍ରଭୁ ରାମଙ୍କ ପତ୍ନୀ ସୀତା ଦେବୀଙ୍କୁ ନେଇକି ଭାଷଣ ମାରିଲେ, କମେଡ଼ି କଲେ। ସାଉଥ ମୁଭିର ଜଣାଶୁଣା ଅଭିନେତା ପ୍ରକାଶ ରାଜ ଆସି ହିନ୍ଦୁ ଧର୍ମ ବିରୋଧୀରେ ସ୍ଲୋଗାନ ଦେଲେ। ଜନ୍ତର ମନ୍ତର ଠାରେ ଯେଉଁ ଆନ୍ଦୋଳନ କରାଯାଉଥିଲା, ସେଠି ଆଲ୍ଲାଙ୍କର ଗୁଣଗାନ କରାଯାଉଥିଲା, "ଆଲ୍ଲା କି ନାମ ରହେଗା।" ଆରେ ଭାଇ, ତମେ ତ ଛାତ୍ରମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବାକୁ ଆସିଛ, ଆନ୍ଦୋଳନ କରୁଛ, ସେଠି ହିନ୍ଦୁ ଧର୍ମ ବିରୋଧରେ ସ୍ଲୋଗାନ କ'ଣ ଦେଉଥିଲ? ଯୁବକ ଯୁବତୀମାନଙ୍କୁ ଭଡ଼କଉଥିଲ କ'ଣ ରାଷ୍ଟ୍ର ବିରୋଧରେ? ନେପାଳ ପରି ଭାରତକୁ କରିଦେବୁ, ସଂସଦ ଭିତରେ ପଶିକି ହଙ୍ଗାମା କରିବୁ। ତମର ତ କୌଣସି ଔକାତ ନାହିଁ ନିଜ ଦଳକୁ ଆଗକୁ ନେବା ପାଇଁ। ଛାତ୍ରମାନଙ୍କୁ ଆଗରେ ରଖି ତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟେଇବା ପାଇଁ ଚେଷ୍ଟା କରୁଛ। ଆଗାମୀ ଦିନରେ ଯଦି କେହି ବି ସିଜେପିକୁ ସାମ୍ନାରେ ରଖି ଭାରତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହିଁବେ, ସାଧାରଣ ଜନତା ବି ଏକଜୁଟ ହେବେ। ତମ ଆନ୍ଦୋଳନ ଫାନ୍ଦୋଳନ ସବୁ ଛଡ଼େଇ ଦେବେ। କେହି ତମ ପିଠିରେ ପଡ଼ିବେ ନାହିଁ। ସିଜେପିର ଯେଉଁ ନେତା ବୋଲଉନାହାନ୍ତି, ଅଭିଜିତ ଦିପକେ ବି ସେ ବାଟ ପାଇବନି, କୁଆଡ଼େ ଯାଇକି ଗାତରେ ପଶିବ। ସାଧାରଣ ଜନତାଙ୍କୁ ତମେ ଭଡ଼କେଇବା ପାଇଁ ଆଦୌ ବି ଚେଷ୍ଟା କର ନାହିଁ।